ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫାଇନାଲି ଆଜି ହେଉଛି ହ୍ୟାପି ହୋଲି। ଆଜି ବ୍ଲଗ୍ଟା ମୁଁ ପକାଉଛି କାହିଁକିନା ଅଲରେଡ଼ି ଟୁ ଲେଟ୍ ହେଇଗଲାଣି। ଆପଣମାନେ ଦେଖିଥିବେ, କାହିଁକିନା 2 ଡେଜ୍ ହେଲାଣି ଆଉ ମୁଁ କରିବି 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 କରିକି କରିପାରୁନଥିଲି। ଫାଇନାଲି ଆଜି ମୁଁ ବ୍ଲଗ୍ ବନେଇଲି ଆଣ୍ଡ ଦେଖିପାରୁଥିବେ ଏଠି ଆମେ କ'ଣ ଏମିତି ହେଉଛୁ, ଯାହା ଯାହା ହୋଲିରେ ମଜାମସ୍ତି କରିବା କଥା କରୁଛୁ। ସୋ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି ଫୁଲ୍ ଡେର ବ୍ଲଗ୍। ଏଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ମୁଁ ରେଡ଼ି ହେଇକି ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ବାହାରକୁ ବାହାରି ଆଇଲି ହୋଲି ଖେଳିବି ବୋଲି। ଚାଲନ୍ତୁ ଦେଖିବା ବାହାରେ କ'ଣ ମାହୋଲ ଅଛି। ଆଉ ଯେହେତୁ ଆଜି ହୋଲି ଅଛି ଆଉ ଏଇଟା ଆମେ ବାଲେଶ୍ୱର ଘରେ ସେଲିବ୍ରେଟ୍ କରୁଛେ, ଦେଖିପାରୁଥିବେ ନନା ସେଠି ରଙ୍ଗ ଧରିକି ଗୋଡ଼ଉଛନ୍ତି ଗୁନୁଲୁକୁ ମାରିବେ ବୋଲି। ଆଉ ସେଠି ଛୁଆ ଦୁଇଟା ନଙ୍ଗୁ ମୁଙ୍ଗୁ ହେଇକି ଛିଡ଼ା ହେଇଛନ୍ତି, ନନା ସେପଟୁ ଗୋଡ଼ଉଛନ୍ତି। ଆଣ୍ଡ ଯାହା ବି ହେଇଯାଉ, ହୋଲି ଖେଳ ଆମ ଘରେ ବହୁତ ଭଲ ହୁଏ, କାହିଁକିନା ଆମେ ସମସ୍ତେ ହୋଲିକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ଆମ ପର୍ବ, ଆମ ପରମ୍ପରା। ତ ସେଥିପାଇଁ ହୋଲି ହେଉଛି ଗୋଟେ ଏମିତି ରଙ୍ଗର ଖେଳ ଯେଉଁଟାକି ସମସ୍ତେ ଭଲ ପାଇବାକୁ ବାଣ୍ଟନ୍ତି ରଙ୍ଗ ଦ୍ୱାରା। ତ ସେଥିପାଇଁ ଆମେ ସମସ୍ତେ ହୋଲି ଖେଳିବା ଦରକାର, ସେଲିବ୍ରେଟ୍ କରିବା ଦରକାର। ଦୋଳ ପୂର୍ଣ୍ଣିମା ହୁଏ, ଠାକୁର ଆସନ୍ତି। ସତରେ ନା ଆମ ପର୍ବପର୍ବାଣୀ କେତେ ନିଆରା। ତ ଏଇଠି ଗୁନୁଲୁ ପୁରା ଭୂତ ହେଇଛି, ନନା ତାକୁ ପୁରା ହର୍ବାଲ ହୋଲି ଲଗେଇଛନ୍ତି। ମାନେ କ'ଣ କରିଛନ୍ତି ନା ସେ ସବୁ ପ୍ରକାର କଲର୍କୁ ମିଶେଇକି ତାକୁ ଲଗେଇଛନ୍ତି, ଯାହାଫଳରେ କି ସେ ଏମିତି ଦେଖାହେଉଛି। ଆଣ୍ଡ ମୁଁ କହିଲି ନନାଙ୍କୁ ଯେ ନନା, ହେଇପାରିବନି, ଆପଣ ଯିବା ପୂର୍ବରୁ ନାନୀଙ୍କୁ ରଙ୍ଗ ଲଗେଇବାକୁ ପଡ଼ିବ।
ହଁ, ନାଲି ନାଲି ଏଟା ଲଗେଇବା ନା ବ୍ରାଉନ। ହଁ, ସେ ମୁଣ୍ଡ ପଟା ସାନ ମୁଣ୍ଡ ପଟା ଏଟା।
ନା।
ଇସ୍, ତୁମେ ଲଗଉନ ଯେ।
ସେ ଲଗେଇ ସାରିଛି ବା।
ମୋବାଇଲଟା କାନିରେ ଖୋଜି ଦିଅ।
ଆଉ କଣ ମିଳିବ? ସବୁ ସାରିଦବ ନା କଣ?
ପାଣି ଟିକେ ପକା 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 ପକା।
ପାଣି ପକା, ପାଣି ପକା। କାନ୍ଥ ଏମିତି କଣ ଦେଖୁଛୁ ତ?
ଆ ଟିକେ ଗୁନୁ, ଟିକେ ମାମା ଲଗେଇଦବା। ମାମା ର ର, ମାନି ମାନି ର, ମୁଁ ଜହ୍ନ ହେଇକି ଆସିଛି, ତୁ ମାନି।
ଫାଇନାଲି ଗୁନୁଲୁକୁ ତାଙ୍କ ମାମା ଯାଇଛନ୍ତି ରଙ୍ଗ କରିବା ପାଇଁ, ସାନାନୀ। ଆଣ୍ଡ ସିଏ ପୁରା ଭଦ୍ର ଛୁଆ, ତା ମୁହଁ ଟିକେ ଦେଖନ୍ତୁ। ମୋ ଧଳା ଛୁଆଟାକୁ ପୁରା ଗୋବର କଲର୍ ନନା କରିଦେଇଛନ୍ତି। ସାନାନୀ ଖାଲି ପାଣି ଟିକେ ଲଗେଇକି ତାକୁ ଲଗେଇଦେଲେ, କାହିଁକି ନା ଥଣ୍ଡା ଧରିବ ବେଶୀ ଗାଧେଇଲେ। ଏମିତି ବି ସେ ଯାହା ଓଦା ହେଇଛି, ଥଣ୍ଡା ହିଁ ଧରିବ। ଆଉ ସବୁଠୁ ବଡ଼ କଥା ହେଉଛି ସେ ତାର ବେଷ୍ଟ ଫ୍ରେଣ୍ଡ ଓମ୍ ସାଙ୍ଗରେ ଖେଳୁଛି। ଓମ୍ ହେଉଛି ତାର ବେଷ୍ଟ ଫ୍ରେଣ୍ଡ। ଆଉ ସବୁ ଯାକ ଏମାନେ ସମସ୍ତେ ଆମ ଘରେ ରୁହନ୍ତି। ତ ଏଠି ଦେଖିପାରୁଥିବେ ଆହୁରି ଏଠି କୁନି କୁନି ବେବି ଅଛନ୍ତି। ଦୁଇ ଜଣ ଛୁଆ କେତେ ବଢ଼ିଆ ଖେଳୁଛନ୍ତି। ଏଇଟା ଗୋଟେ ଆମର କୁନି ବେବି ଅଛି, ତା ନାଁ ହେଉଛି ବବଲୁ। ଏଠି ବହୁତ ସାରା କୁନି ଛୁଆ ଅଛନ୍ତି ଆମ ଘରେ, ଜଷ୍ଟ ଜଷ୍ଟ ଏବେ ଦୁନିଆକୁ ଆସିଛନ୍ତି ସବୁ, 6-7 ମାସ, 8 ମାସ, 9 ମାସ। ଆଉ ଜଣେ ସେଠି ଛିଡ଼ା ହେଇଛି, ଦେଖିପାରୁଥିବେ, ହାଇ, ଯେଉଁ ଇଏ ପାଖରେ ଛିଡ଼ା ହେଇଛି ଗେଟ୍ ପାଖରେ, ତା ନାଁ ଚିକୁ। ଚିକୁ, ବବଲୁ ସବୁ। ତ ଏଇଠି ଅଛି କଲର୍ ସବୁ। ଏଣ୍ଡ ଏଇଥର ଯେହେତୁ ମୋର 2 ଦିନ ପରେ ସୁଟ୍ ଥିଲା, ଏଥର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା କି ଦୟାକରି ମୁଣ୍ଡପଟା ଆଣିବନି। ବଟ୍ ବାବୁ ମୁଣ୍ଡପଟା ଆଣିଥିଲେ, କିନ୍ତୁ ମୋତେ ଲଗେଇ ନାହାନ୍ତି। ଏଇଠି ମୋ ପାଳି ଆସିଲା ମୋ ଛୁଆକୁ ରଙ୍ଗ ଲଗେଇବାକୁ, ଯେଉଁଠିକି ମୁଁ ତାକୁ ଆରାମସେ ଲଗାଉଥିଲି। ଏଣ୍ଡ ଦେଖନ୍ତୁ ସିଏ କ'ଣ କଲା, ମୋ ଅବସ୍ଥା, ମୋ ଗୁନୁଲୁ ଚଣ୍ଡି ମୋ ମୁହଁ ସାରା ଥରେ ତ ମାରିଲା ମାରିଲା, ତାପରେ ମୋଠୁ ବି ରଙ୍ଗ ଲାଗି ମାରିଲା। ମୁଁ କହିଲି ଆଉ ଛୁଆଟାକୁ କ'ଣ ମାରିବି? ମୁଁ ସେଥିପାଇଁ ଗେଲ କରିକି ତା ମୁହଁ ଘଷିଦେଲି, ଯାହାଫଳରେ ସେ ଗୋଟା କଲର୍ ହେଲା। ମୋତେ କହୁଛି, ଖୁଡ଼ି, ଯାହା କଲ କଲ, ମୋ ରବରଟା କିନ୍ତୁ କଲର୍ ହେଇଗଲା। ତାପରେ ସେଠି ଯେହେତୁ ଆମେ ଭଲସେ କଲର୍ କରିନଥିଲୁ, ସାନାନୀ ଆଉ ଗୁନୁଲୁକୁ ଯେହେତୁ ନନା ଗୋବର କଲର୍ ଲଗେଇଥିଲେ, ତେଣୁ ମୁଁ ତାଙ୍କୁ ଦୁଇ ଜଣଙ୍କୁ ଆଣିକି ଦେଲି ଅଲଗା କଲର୍ ଲଗେଇବା ପାଇଁ। ଆଣ୍ଡ ସବୁଠୁ ବଡ଼ ଥିଲା ଗ୍ରୀନ୍ କଲର୍ ବାଛିକି ମୁଁ ଆଣିଥିଲି। ଆଣ୍ଡ ଦେଖନ୍ତୁ ମା ଝିଅ କ'ଣ ହେଉଛନ୍ତି ଆଉ ତାଙ୍କୁ କିଏ ଦେଖୁଛି ଦେଖନ୍ତୁ। ଏଠି ସେମାନେ ଦୁଇ ଜଣ ଯାହା ହେଉଛନ୍ତି କ'ଣ କହିବି ଭଗବାନ। ଟିକେ ସେପଟକୁ ଦେଖନ୍ତୁ କିଏ ଛିଡ଼ା ହେଇଛନ୍ତି। ତ ଏପଟେ ତାଙ୍କ କାକା ଛିଡ଼ା ହେଇଥିଲେ ଏଣ୍ଡ ଆମେ ଦୁଇ ଜଣ ଏଠି କଲର୍ ପୁରା ବୋଳି ଚାଲିଛୁ। ତ ଆମ ଦୁଇ ଜଣଙ୍କ ପାଳି ପଡ଼ିଲା। ଆଜି ଯେଉଁ ମୁଁ ଜୁହାରଟା ହେଲି, ମୋ ନାନୀ ଭାବୁଥିବେ କ'ଣ ହେଲା କ'ଣ ସୀମା ଅଛି। ନାଇଁ, ମୁଁ ବହୁତ ଭଲ ପାଏ ମୋ ନାନୀଙ୍କୁ, ଏକ୍ସଟ୍ରିମଲି ଭଲ ପାଏ। ଆଉ ଏଇଠି ଏବେ ଆସିଲା ଦିଅର ଭାଉଜଙ୍କର ହୋଲି ଖେଳ, ସୁନ ଦେବର୍ଜୀ। ସବୁଠୁ ବଡ଼ କଥା ହେଲା, ଇଏ ଯେତେବେଳେ ଆଣିଥିଲେ ରଙ୍ଗ ଲଗେଇବା ପାଇଁ, ଇଏ ପଚାରିକି ଆଣିଥିଲେ ଯେ ତମକୁ କେଉଁ କଲର୍ଟା ଲଗେଇବି କୁହ। ସାନାନୀ କହିଲେ ମୁଁ ତ ଗୋବର ଲଗେଇଥିଲି, ଆଉ ଟିକେ ବ୍ଲୁ କଲର୍ଟା ଲଗେଇବେ। ଟ୍ରଷ୍ଟ ମି, ମୁଁ ଭଏସ୍ ଓଭର ପଛରେ ଦେଉଛି, ମୁଁ କିଛି ପକେଇ ପାରିଲିନି କାରଣ ଗୀତ ବାଜୁଥିଲା ଆମର ସେପଟେ, କପିରାଇଟ୍ ପଡ଼ିଯିବ। ଆଣ୍ଡ ଜଣକୁ ଦେଖନ୍ତୁ, ନନା ତାଙ୍କୁ ଗୋବର କଲର୍ କରିଥିଲେ ଆଉ ଇଏ ତାଙ୍କୁ ନୀଳବର୍ଣ୍ଣ ଶୃଗାଳ। ମା, ତାଙ୍କ ଆଖି ଦେଖାଯାଉନି।
ହେ ଭଗବାନ, ତାଙ୍କ ଅବସ୍ଥା କ'ଣ ହେଇଛି ମାନେ ହି। ଆଉ ଜଣକୁ ଦେଖନ୍ତୁ, ସେ ୱିକ୍ ଲଗେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ମା ସେ ୱିକ୍ ଦେଖିକି କହୁଛନ୍ତି ଯେ ସେ ୱିକ୍ଟା ମୋତେ ଦବ। ଆଣ୍ଡ ଆମେ ଦୁଇ ଜଣ କହୁଛେ ହ୍ୟାପି ହୋଲି। ଆଣ୍ଡ ମୁଁ ସିଏ ଯେତେବେଳେ ମୁଁ ହୋଲି କହିଲି, ସେ କହୁନାହାନ୍ତି। ମୁଁ ନାନୀ କହିଲି, ଆରେ କହିବାର ଥିଲା ଭିଡ଼ିଓରେ ହ୍ୟାପି ହୋଲି ବୋଲି। ସେ ବୋଲେଇଛନ୍ତି। ମା, ସେ ଯାହା ଦେଖାଉଛନ୍ତି, ହେ ମାନେ କ'ଣ କହିବି। ମାନେ ଆମର ହୋଲିଟା ବହୁତ ବେଶୀ ଲୋକଙ୍କ ଭିତରେ ସେଲିବ୍ରେଟ୍ ହେଇପାରିଲାନି, କାରଣ କେହି ବି ନଥିଲେ। ଆମ ନଣନ୍ଦ ଦିଅର ସବୁ କେହି ନଥିଲେ ପାଖରେ, ସବୁ ମାନେ ଆଭେଲେବୁଲ୍ ନଥିଲେ ବୋଲି ଆମର ଏତିକି ଭିତରେ ଆମେ ଯାହା ଖେଳ ଖେଳିଦେଲୁ। ସବୁଠୁ ବଡ଼ କଥା ହେଲା ଏଇଆ। ଆଉ ଜଣେ ନୀଳ, ମାନେ ସତରେ ଏ ଦୁଇ ଜଣ ଦେଖା, ଆଉ ତାଙ୍କ ଆଉ ଜଣେ ୱିକ୍ ପିନ୍ଧିଛନ୍ତି। ମା, ଟିକେ ଦେଖନ୍ତୁ କେତେ ୱିକ୍ ପିନ୍ଧିଛନ୍ତି। ଆଉ ମୋତେ ଦେଖନ୍ତୁ, ମୁଁ ପୁରା ପିଙ୍କ, ଆଉ ଜଣେ ପୁରା ବ୍ଲୁ। ମା, ସାନନାନୀ ଯଦି ଭିଡ଼ିଓଟା ସାନନାନୀ ଦେଖିବେ, ମା, ସାନନାନୀ ଟିକେ ଦେଖନ୍ତୁ ମୋ ମୁହଁକୁ, କ'ଣ ହେଇଛନ୍ତି। ଆଉ ଜଣଙ୍କ ସରୁନି, ଆଉ ଜଣଙ୍କ ତଥାପି ମନ ଶାନ୍ତି ହେଲାଣି, ଯାଇ ପକେଇକି ଆସିଲେଣି। ମୁଁ ଯେତେବେଳେ ଦେଖିଲି, ମୁଁ ଏମିତି ରଙ୍ଗଟା କରିନି, ତ ମୁଁ କହିଲି ନା, ମୁଁ ଟିକେ ଚାହିଁଲି, ମୁଁ ଦେଖିବା ମୋତେ ଟେକି ପାରିବେ କି। ମା, ଜଣେ ମୋତେ ଟେକି ବି ପାରିଲେନି। ତ ଇଏ ଥିଲା ଆମର ହୋଲି ଖେଳ। ତାପରେ ଆମେ ଆସିଲୁ ପେଟ ପୂଜା କରିବା ପାଇଁ। ସକାଳଠୁ ଉଠିକି ଯେହେତୁ ଚାଲିଥିଲା, ଆଜି ବାଇଗଣୀ ମୁଢ଼ି ସକାଳେ ହେଇଥିଲା, ଯେଉଁଟା ଆମେ ଦେଖେଇ ପାରିଲୁନି, ହୋଲି ପାଇଁ ବ୍ୟସ୍ତ ଥିଲୁ ପ୍ରିପାରେସନ୍ରେ। ଏଇଠି ଭାତ, ଡାଲ ଫ୍ରାଏ ହେଇଛି, ଆଉ ଗୋଟେ ଭଜା ବସିଛି। ଆପଣଙ୍କୁ ଦେଖାଉଥିଲି ଫୁଲକୋବି ଆଳୁ ଭଜା। ଏପଟେ ଛୁଇଁ ସିଝା ହେଉଛି। ଫୁଲକୋବି ଆଳୁ ଭଜା ହେଇଗଲା, ଛୁଇଁ ଭଜା ହେଇଗଲା। ଛୁଇଁ ଭଜା ହେଉଛି ଆମ ଘରେ ସମସ୍ତଙ୍କର ଫେଭରାଇଟ୍। ଏଇଠି ମସରୁମ୍ ଚିଲି ଅଛି, ଯେଉଁଟାକି ବାହାରୁ ଆମେ ମଗେଇଥିଲୁ, ଆଉ ଟାଇମ୍ ନଥିଲା କରିବା ପାଇଁ, ଯେହେତୁ ସାଧା ଶନିବାର ଥିଲା, ଘରେ ସମସ୍ତେ ସାଧା ଖାଆନ୍ତି। ଆଣ୍ଡ ଏଇଠି ଥିଲା, ଦେଖିପାରୁଥିବେ, ପନିର ବଟର ମସଲା। ତ ଏଇଆ ଥିଲା ଆଜିକାର ଆମର ସମସ୍ତଙ୍କର ମେନୁ। ଆଉ ଜଣଙ୍କୁ ଖାଇବା ବଢ଼ା ହେଇଛି। ମୁଁ ଯାଇକି ପଚାରୁଛି, ମାମା, କେମିତି ଲାଗୁଛି? ଆଣ୍ଡ ସିଏ କହୁଛି, ଖୁଡ଼ି, ବହୁତ ଟେଷ୍ଟି ହେଇଛି। ତାପରେ ଏଇଟା ହେଉଛି ମୋ ପ୍ଲେଟ୍, ଯେଉଁଠି ମୋର ଅଛି, ଦେଖିପାରୁଥିବେ, ବ୍ରାଉନ୍ ରାଇସ୍, ଡାଲ ଫ୍ରାଏ, ଛୁଇଁ ଭଜା, ଚିଲି, ମସରୁମ୍ ଚିଲି, କୋବି ଭଜା ଆଣ୍ଡ ପନିର। ତ ଦିନରେ ଖାଇ ଖୁଆଇକି ଶୋଇକି ଆମେ ସନ୍ଧ୍ୟାବେଳେ ବାହାରିଲୁ। ଯେହେତୁ ହୋଲି ଥିଲା, ଠାକୁର ଦର୍ଶନ କରିବା ମଷ୍ଟ ନିଡ଼େଡ଼, ତ ସେଥିପାଇଁ ଆମେ ବାହାରିଲୁ ଆମ ଜଗାଙ୍କୁ ଦେଖା କରିବା ପାଇଁ। ଆମ ବାଲେଶ୍ୱରରେ ଗୋଟେ ମନ୍ଦିର ଅଛି, ଇମାମି ଜଗନ୍ନାଥ ମନ୍ଦିର। ମାନେ ଯାହା କୁହନ୍ତି ସୁନ୍ଦର ଯେଉଁ ମନ୍ଦିର କହନ୍ତି, ସେ ହେଉଛି ସୁନ୍ଦର ମନ୍ଦିର। କେବେ ଯଦି ବାଲେଶ୍ୱର ପ୍ଲାନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆସିକି ଦେଖିବେ ଇମାମିର ଜଗନ୍ନାଥ ମନ୍ଦିର। ଖାଲି ଜଗନ୍ନାଥ ନୁହଁ, ସମସ୍ତେ ଅଛନ୍ତି ଏଠି। ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ ଦେଖେଇଲି, ମା, ମାଉସୀ ଶାଶୁ, ମୋର ଯେ ମେନ ମାଉସୀ ସିଏ ଅଛନ୍ତି, ଆଉ ନାନୀ, ଆମେ ସମସ୍ତେ, ନନା, ଆମେ ସମସ୍ତେ ବାହାରି ଗଲୁ ଗୁଲୁଲୁ ଦେଖିବା ପାଇଁ, ଜଗା ଦର୍ଶନ କରିବା ପାଇଁ। ଆଣ୍ଡ ଟ୍ରଷ୍ଟ ମି, ସେଦିନ ସନ୍ଧ୍ୟାବେଳେ ଗଲୁ, ଆମ ଆତ୍ମା ଶାନ୍ତି ହେଇଗଲା। ମୁଁ କହିଲି ନା, ଦିନବେଳେ ଯିବେ ସେଟା ଗୋଟେ ଅଲଗା ଟାଇପ୍ର ଭ୍ୟୁ, ସନ୍ଧ୍ୟାବେଳେ ଯିବେ ଲାଇଟ୍ ଥାଏ, ସବୁ ଲାଇଟ୍ ପଡ଼ିଥିବ, ଗୋଟେ ଅଲଗା ଭ୍ୟୁ। କେବଳ ଜଗନ୍ନାଥ ନାହାନ୍ତି, ହନୁମାନ ଅଛନ୍ତି, ଆଉ ଶିବ ଅଛନ୍ତି, ମାନେ ମହାଦେବ କାଶୀ ବିଶ୍ୱନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସବୁ ଠାକୁର ଅଛନ୍ତି। ଯେମିତି ଆପଣ ଜଗନ୍ନାଥଙ୍କ ମନ୍ଦିରରେ ପାଇବେ ସବୁ ଠାକୁର, ସେମିତିକା ସବୁ ଠାକୁର ସେଠି ଅଛନ୍ତି। ଆପଣଙ୍କୁ କ'ଣ କହିବି, ସେଠିକା ମାହାତ୍ମ୍ୟ କିଛି ଅଲଗା। ସେଠିକା ପ୍ରସାଦ, ଯଦି କେବେ ଯାଉଛନ୍ତି, ପ୍ରସାଦ ନିଶ୍ଚୟ ଟ୍ରାଏ କରିବେ। ଆଉ ସ୍ପେଶିଆଲି ମୁଁ ରେକମେଣ୍ଡ କରିବି ସେଠିକା ଟଙ୍କ ତୋରାଣୀ, ବହୁତ ସୁନ୍ଦର ଟଙ୍କ ତୋରାଣୀ। ରାତି 8ଟା ପର୍ଯ୍ୟନ୍ତ ଟଙ୍କ ତୋରାଣୀ ରହେ ସକାଳୁଠୁ। ଆପଣ ଚାହିଁଲେ ସେଠି 5 ଟଙ୍କା ଗୋଟେ ଗୋଟେ ଗ୍ଲାସ୍ ମିଳେ, ପିଇପାରିବେ। ଦେଖନ୍ତୁ, ସନ୍ଧ୍ୟା ବେଳଟାରେ ଯେହେତୁ ହୋଲି ଥିଲା ନା, କେତେ ଭିଡ଼ ହେଇଛି ଦେଖନ୍ତୁ, ଏତେ ଭିଡ଼ ରାତିରେ। ଏଇଟା ଆମେ ଯାଇଥିଲୁ 8ଟା ବେଳେ, ରାତି 8ଟା ବେଳେ ଯାଇଥିଲୁ। 8ଟା ବେଳେ ଆପଣ ଦୃଶ୍ୟ ଦେଖାଉଛି କେତିକି ଭିଡ଼। ଭିତରେ ତ ମନ୍ଦିରର ଫଟୋ ଉଠାଇବା ମନା, ତ ଫିର୍ ବି ମୁଁ ଜୁମ୍ କରି ଠାକୁରଙ୍କର ଗୋଟେ ଫଟୋ ଦେଖେଇଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଲେ ଆଖି ଝଲସି ଉଠିବ, ଏତେ ସୁନ୍ଦର ହେଇଛନ୍ତି। ଥରେ ଟ୍ରାଏ କରନ୍ତୁ। ଆଉ ମନ୍ଦିର କ'ଣ କହିବି, ମନ୍ଦିର ଆଉ ସେ ପ୍ରପର୍ଟି ଇମାମି ବାଲା ଏତେ ସୁନ୍ଦର ବନେଇଛନ୍ତି। ବହୁତ ସାରା ଭିଡ଼ିଓସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, କିନ୍ତୁ ନିଜେ ଯାଇକି ଦେଖିବା ବହୁତ ଅଲଗା। ତ ଦେଖନ୍ତୁ, ସବୁ ମନ୍ଦିର, ଛୋଟ ଛୋଟ ମନ୍ଦିର ଯେଉଁ ଅଛି, ମୁଁ ଯେମିତି କହୁଥିଲି ସେମିତିକା। ଆଉ ମୋର ଏଇ ଏଥନିକ୍ ଡ୍ରେସ୍ଟା କେମିତି ଲାଗୁଛି? ଗୋଟେ ପର୍ପଲ୍ କଲର୍ର ଡ୍ରେସ୍ଟା, ପର୍ପଲ୍ ବି ନୁହଁ, ମାନେ କ'ଣ କହିବି, ପର୍ପଲ୍ ୱାଇନ୍ ମିଶାମିଶି ଡ୍ରେସ୍ଟା ଥିଲା। ବହୁତ ସୁନ୍ଦର ଲାଗୁଥିଲା ଡ୍ରେସ୍ଟା। ଆପଣଙ୍କୁ କେମିତି ଲାଗିଲା ଡ୍ରେସ୍ଟା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଆମେ ଟିକେ ରହିକି ସମସ୍ତେ ଫଟୋ ଉଠେଇବା ପାଇଁ ରହିଲୁ, ତ ସେଥିପାଇଁ କିଛିଟା ଭିଡ଼ିଓ ମୁଁ ଆଉ ନେଇପାରିଲିନି ସମସ୍ତେ। ଆଉ ଦେଖନ୍ତୁ, ମୁଁ ଏଠି ଉପରୁ ସେ ଜଗନ୍ନାଥଙ୍କ ମନ୍ଦିରରୁ ଦେଖାଉଛି ଭ୍ୟୁ ଆପଣମାନଙ୍କୁ ଯେ କେମିତି କ'ଣ ସବୁ ରହିଛି। ଆଉ ଏଇଠି ହେଉଛନ୍ତି ହନୁମାନ। ହନୁମାନଙ୍କର କ'ଣ କହିବି, ମୁଁ ଗୋଟେ ହନୁମାନଙ୍କର ବହୁତ ବଡ଼ ଭକ୍ତ। ସେଥିପାଇଁ ମଙ୍ଗଳବାର ଆଉ ଶନିବାର ମୁଁ ଖାଇନି। ଏଇଟା ମୁଁ ସାଇଡ଼ରୁ ନେଇଛି ମନ୍ଦିର ପୁରା। ଦେଖନ୍ତୁ, ପୁରା ଚକ୍ର ସହିତ ମନ୍ଦିର କେମିତି ଦେଖାହେଉଛି ମୋତେ କହିବେ। ଆଉ ଯେତେବେଳେ ଆମେ ଦେଖିଦେଉ ନା ଜଗନ୍ନାଥଙ୍କ ଦର୍ଶନ ସହିତ ତାଙ୍କ ମନ୍ଦିର, ଉଫ୍, ସେ।
କିଛି ଅଲଗା ନିଆରା ଲାଗେ, ଆସିବାକୁ ଇଚ୍ଛା ହିଁ ହୁଏନି। ମାନେ କାହିଁକି କେଜାଣି, ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ ହେଲା ଏଇଟା କି ମନ୍ଦିର ଗଲେ ଆଉ ଆସିବାକୁ ଇଚ୍ଛା ହୁଏନି। ପୁରୀ ମନ୍ଦିର ଭିତରେ ତ ଆମେ ଭିଡ଼ିଓ କରିପାରିବୁନି, ବଟ୍ ହଁ, ଇମାମି ଭିତରେ ଆମେ ଠାକୁରଙ୍କ ଫଟୋ ଅବଶ୍ୟ ନ ଉଠେଇ ପାରୁ, କିନ୍ତୁ ଆମେ ନିହାତି ଭାବରେ ବାହାରୁ ଯାଇକି ସୁଟ୍ କରିପାରୁ। ତ ସେଥିପାଇଁ ଭଲ ଲାଗିଲା। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି, ମୋ ସହିତ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, କାରଣ ଜଗା ହିଁ ଆମର ପ୍ରତ୍ୟକ୍ଷ ଦେବତା। ଜଗାଙ୍କ ପାଇଁ ଆମେ ଆଜି ବଞ୍ଚିଛୁ। ଆମ ଜଗା ସେ, ଜଗା କାଳିଆ ଆମ ଜଗା ସେ। ତେଣୁ ସେଥିପାଇଁ ଆମେ ଗର୍ବର ସହିତ କହୁ କି ଆମ ଓଡ଼ିଆଙ୍କର ଯଦି ଭଗବାନ କାହାକୁ କହୁ, ପ୍ରତ୍ୟକ୍ଷ ଦେବତା କାହାକୁ କହୁ, ସିଏ ହେଉଛନ୍ତି ଆମ ଜଗା। ସୋ ତାଙ୍କ ପାଖରେ ସାରା ଜୀବନ ଲୀନ ହେଇଗଲେ ବି କିଛି ଖରାପ ନୁହଁ, ମାନେ କିଛି ବାଧିବନି, କାରଣ ଜଗା ହିଁ ଜଗା, ଜଗା ଛଡ଼ା ଆଉ କିଛି ନାହିଁ। ମୁଁ ସେଥିପାଇଁ ଟ୍ରାଏ କଲି କିଛି ଫଟୋ କ୍ୟାପଚର୍ କରିବା ପାଇଁ। ଦେଖନ୍ତୁ, ରାତିରେ ବି କି ସୁନ୍ଦର ଫଟୋ ଆସୁଛି। ଫଟୋଗ୍ରାଫି ମୁଁ କହିଲି ନା, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ପାଇଁ ପୁରା ଏକ ନମ୍ବର ଜାଗା। ଆପଣ ଯେଉଁଠି ଯାଇକି ବହୁତ ସୁନ୍ଦର, ରାତିରେ ବି ଏତେ ସୁନ୍ଦର ଫଟୋ ଉଠିବ, ଆପଣ ବିଶ୍ୱାସ କରିପାରିବେନି। ମୁଁ କିଛିଟା ଫଟୋ କ୍ୟାପଚର୍ କରିକି ନେଇକି ଆସିଲି। ଆଉ ରଙ୍ଗ, ସକାଳୁ ଯେଉଁ ରଙ୍ଗ ଖେଳି ହେଇଛି, ଆହା! ତାପରେ ରାତିରେ ବୁଲାବୁଲି, ଏତେ ଥକି ଯାଇଥିଲୁ ତ ଆଉ କେଉଁଠି ଖାଇବାକୁ ବି ଇଚ୍ଛା ହେଲାନି, ଘରକୁ ପଳେଇଗଲୁ। ସୋ ଏଇଟା ଥିଲା ମୋର ଫୁଲ୍ ବ୍ଲଗ୍।